ଗୋରୁ ବୋଝେଇ ଟ୍ରକ ଡ୍ରାଇଭର ଗିରଫ। ସୁକିନ୍ଦା ହନୁମାନ ଛକ ପାଖ 53 ନମ୍ବର ଜାତୀୟ ରାଜପଥରୁ ଏକ ଗୋରୁ ବୋଝେଇ 12 ଚକିଆ ଟ୍ରକ୍ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଜବତ କରିଥିଲେ। ସୂଚନା ମୁତାବକ, ଡ୍ରାଇଭରକୁ ନେଇ ସୁକିନ୍ଦା ଥାନାରେ ଉପସ୍ଥିତ କରିଥିଲେ। ଯାଜପୁର ଜିଲ୍ଲା ସୁକିନ୍ଦା ଗୋଶାଳା ଏବଂ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ମିଳିତ ଉଦ୍ୟମରେ ସୁକିନ୍ଦା ହନୁମାନ ଛକ ନିକଟରେ 53 ନମ୍ବର ଜାତୀୟ ରାଜପଥରୁ ବେଆଇନ ଗୋରୁ ବୋଝେଇ ଗାଡ଼ିକୁ ଜବତ କରି ସୁକିନ୍ଦା ପୋଲିସରେ ଜିମା ଦେଇ ଥାନାରେ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। ଏନେଇ ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରି ସାକ୍ଷ୍ୟ ପ୍ରମାଣ ଆଧାରରେ ବେଆଇନ ଗୋ ଚାଲାଣରେ ସମ୍ପୃକ୍ତ ଭଦ୍ରକ ଅଞ୍ଚଳ ଡ୍ରାଇଭର ଏହମଦକୁ ଗିରଫ କରି କୋର୍ଟ ଚାଲାଣ କରିଛି ସୁକିନ୍ଦା ପୋଲିସ।